ଆଜି ହେଉଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଗାଁରୁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ସୁସଜ୍ଜିତ ଆଲୋକମାଳାରେ ସଜେଇ ହେଇଛି ହିଞ୍ଜିଳି କାଟୁ। ଆଜି ପ୍ରଥମ ଦିନରେ ଯେଉଁମାନେ ମାନସିକଧାରୀମାନେ ଅଛନ୍ତି, ବିଭିନ୍ନ ଭେଷରେ ମାଙ୍କୁ ସମର୍ପିତ ମଧ୍ୟ ନିଜକୁ କରୁଛନ୍ତି। ସେଇ ଭେଷ ମଧ୍ୟରେ ସବୁଠୁ ଯେଉଁ ଭେଷ ଲୋକମାନଙ୍କର ବେଶ ମନ ଛୁଇଁ ପାରିଛି, ସିଏ ହେଉଛି ଗଞ୍ଜାମର ସର୍ବ ପୁରାତନ ନାଚ ବାଘ ନାଚ। ତ ମାନସିକଧାରୀମାନେ ସକାଳୁ ସକାଳୁ ଭେଷ ପଡ଼ି ବିଭିନ୍ନ ପ୍ରଥମେ ମନ୍ଦିରକୁ ଯାଇଥିଲେ ଏବଂ ଏମିତି ଭେଷଧାରୀମାନେ 3 ଦିନ ଧରି ଭେଷ ପଡ଼ି ମାଙ୍କୁ ନିଜକୁ ସମର୍ପିତ କରିବେ ଏବଂ ଶେଷ 2 ଦିନ କାଟୁରେ ସର୍ବ ହିଞ୍ଜିଳି କାଟୁର ସବୁଠୁ ବଡ଼ ଯାତ୍ରା ହେବ, ବାଣ ଯାତ୍ରା ହେବ। ତ ଏଇଠି ଯେଉଁମାନେ ମାନସିକ ହାରୀମାନେ ଅଛନ୍ତି, ସେମାନେ କିଛି ଭକ୍ତ ବି ଅଛନ୍ତି, ସେମାନଙ୍କୁ ସିଧାସଳଖ ଆଲୋଚନା କରିବା, ପଚାରିବା। ନାଁ କ'ଣ?
ମୋ ନାଁ ବନ୍ଦନ ବେହେରା। ଆମର ହିଞ୍ଜିଳି କାଟୁ ଧରି ଗଞ୍ଜାମ ପ୍ରସିଦ୍ଧ ନୃସିଂହ ଯାତ୍ରା।
ଆଜି 3 ଦିନ।
ଆଜି ଫାଷ୍ଟ ଯାତ୍ରା, ପ୍ରଥମ ଯାତ୍ରାରେ ପ୍ରସିଦ୍ଧ ମାନସିକ ବେଶ, ଦୁଇଟି କୁନି ଭାଗ ଆଉ ତିନିଟି ବଡ଼ ଭାଗ ପଡ଼ିଛନ୍ତି। ଆଉ ଆମେ ସମସ୍ତେ ସବୁ ଖୁସି ଅଛୁ। ଯାତ୍ରାର ଆଜି ପ୍ରଥମ ସରିବ ଆଉ ଦ୍ୱିତୀୟରେ ଯେଉଁ ପ୍ରସିଦ୍ଧ ହବ, ଭଲ ହବ।
କ'ଣ କହିବେ, ଏତେ ଉତ୍ସାହ ରହିଥିବା ଯେଉଁମାନେ ମାନସିକ ହାରୀମାନେ ଅଛନ୍ତି, ସେମାନେ ସକାଳୁ ସକାଳୁ ବିଭିନ୍ନ ଭେଷ ପଡୁଛନ୍ତି ଏବଂ ଆପଣ ମଧ୍ୟ ଖୁବ୍ ଉପଭୋଗ କରୁଛନ୍ତି ସେଇ ଭେଷ ଗୁଡ଼ିକୁ। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଆମର ସବୁ ସାହି ପ୍ରସିଦ୍ଧ କମେଡି ମାନେ ଆଉ ସବୁ ବଡ଼ ଭାଇ ବଡ଼ ବାବା ମାନେ ସବୁ ମିଶିକି ସବୁ କରିଛନ୍ତି ଆୟୋଜନ। ଆଉ ପାଞ୍ଚଟି ସବୁ ମାନସିକ ବେଶ, ଆମର ପୁରାତନ ବେଶ ଏଇଟା ସବୁ। ଆଉ ପ୍ରସିଦ୍ଧ ଆଜି ପ୍ରଥମ ଯାତ୍ରାରେ ଆଉ ଦୁଇଟି କୁନି ଭାଗ ଆଉ ତିନୋଟି ବଡ଼ ଭାଗ ପଡ଼ିକି ବହୁତ ଖୁସି ଅଛି।
ଯେମିତି ଆପଣମାନେ ଦେଖୁଥିଲେ ଯେ ବାଘ ଭେଷ ହେଉଛି ଗଞ୍ଜାମ ଜିଲ୍ଲାର ସର୍ବ ପୁରାତନ ନାଚ। ତ ସେଥିପାଇଁ ବିଭିନ୍ନ ମୁଁ କହିବି, କ୍ୟାମେରାମ୍ୟାନକୁ କହିବି କ୍ୟାମେରା ଟିକେ ବୁଲେଇ ଦେଖେଇବେ, କୁନି କୁନି ବାଘ ଯେଉଁମାନେ ଅଛନ୍ତି, ସେମାନେ କେତେ କୁନି କୁନି ବାଘ, ସେମାନେ ସକାଳୁ ଡହ ଡହ ଖରାରେ ମଧ୍ୟ ସେମାନେ ଖରାକୁ ଖାତିର ନ କରି ମଧ୍ୟ ସେମାନଙ୍କର ଯୋଉ ମାନସିକ ରହିଛି, ସେଇ ମାନସିକ ପାଇଁ ସେମାନେ ବାହାରି ପଡ଼ିଛନ୍ତି ବାଘ ଭେଷ ମାଧ୍ୟମରେ।
ଆରେ ମିଡ଼ିଆ ବାଲା ଟିକେ ପାଖକୁ
ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। କଣ କହିବ, ତମ ନାଁ କଣ? ନାଁ କଣ? କଣ କହିବ, ବାଘ ଭେଷ ପଡ଼ିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ ପାଇଁ ବାଘ ଭେଷ ପଡ଼ିଛ?
ମାନସିକ ପାଇଁ।
ମାନସିକ ଅଛି ବୋଲି। ଏଇଟା ପ୍ରଥମ ଥର ନା ଆଗରୁ କେବେ ପଡ଼ିଥିଲ? ଇଏ ଶୁଣୁଥିଲେ ଆପଣ, ଦେଖୁଥିଲେ କେମିତି କୁନି କୁନି ଛୋଟ ବାଘମାନେ ସମସ୍ତଙ୍କ ଯୋଉମାନେ ଭକ୍ତ ରହିଛନ୍ତି ବା ଯୋଉମାନେ ଲୋକମାନେ ରହିଛନ୍ତି, ସେମାନଙ୍କର ମନ ଜିତି ପାରୁଛନ୍ତି ଏଇ କୁନି କୁନି ବାଘମାନେ। ତ କୁନି ବାଘମାନେ ତ ଆମ ପାଖରେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ବୁଝିବା। ତ ଆଜିର ଏଇ ଯୋଉ ନୃସିଂହ ଚତୁର୍ଦ୍ଦଶୀ ରହିଛି, ଏଇଟା ଭଗବାନଙ୍କର କରୁଣା କେମିତି ରହିଛି, ମାନସିକ ଧାରୀମାନେ କଣ କଣ ସବୁ ନିଷ୍ଠାର ସହିତ ପାଳନ କରୁଛନ୍ତି, ତା ମଧ୍ୟ ପଚାରିବା ବୁଝିବା। ଭାଇ, କଣ କହିବେ, ଆଜି ନୃସିଂହ ଯାତ୍ରା ଷ୍ଟାର୍ଟ ହେଉଛି ହିଞ୍ଜିଳିକାଟରେ, ତ ପ୍ରଥମେ କେତେ ଖୁସି ଅଛନ୍ତି? ଆପଣଙ୍କ ନାଁ କଣ?
ମୋ ନାଁ ରାଜେନ୍ଦ୍ର ନାୟକ।
କଣ କହିବେ, କେତେ?
ଯାତ୍ରା 3 ଦିନିଆ ମଧ୍ୟ ଚାଲୁ ରହିବ। ଆଉ ଏକ କଠିନ ପରିଶ୍ରମରେ ବି ବାଘ ନାଚ ଯେଉଁ କରିଛି, ଏତିକି କରିବା ଯୋଗୁଁ ବହୁତ ଖୁସି ଲାଗୁଛି। ଆଉ ଏତିକି ସମସ୍ତେ ଆୟୋଜନ କରିଛନ୍ତି କମିଟି ମାନେ ସମସ୍ତେ ଏକମତ ହେଇ କରିଥିବା ଯୋଗୁଁ ବହୁତ ଖୁସି ଲାଗୁଛି ମଧ୍ୟ। ଆଉ ଏତେ କଠିନ ପରିଶ୍ରମରେ ଦିଆ ଯୋଗୁଁ ଯାତ୍ରା 3 ଦିନ ମଧ୍ୟ ଚାଲୁ ରହିବ।
କହୁନୁ ଟିକେ ଦି ପଦ।
ନିଶ୍ଚିତ ରୂପେ ସମସ୍ତଙ୍କ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆଜି ହେଉଛି ପ୍ରଥମ ଦିନରେ ଯେଉଁମାନେ ମାନସିକ ହାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଡାହାଣୀ ଭେଷ କୁହନ୍ତୁ, କୃଷ୍ଣ ଭେଷ କୁହନ୍ତୁ, ବଳରାମ ଭେଷ କୁହନ୍ତୁ, କିନ୍ତୁ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ବାଘ ଭେଷ। ଆଉ ସେଇ ବାଘ ଭେଷ ଭିତରେ ଏଇ ଯୋଉ କୁନି କୁନି ବାଘମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ବିମୋହିତ କରିପାରିଛନ୍ତି। କାହିଁକି ନା ଖରା ଜୋରରେ ହେଉଥିବା ବେଳେ କିନ୍ତୁ ସେମାନେ ଖରାକୁ ଖାତିର ନ କରି ଭଗବାନଙ୍କର ମହିମାକୁ ସେମାନେ ମାନି ଏହି ଭେଷ ପଡ଼ିଛନ୍ତି ଏବଂ ଘରଠୁ ଘର ବୁଲୁଛନ୍ତି ଯେଉଁମାନେ ମାନସିକ ହାରୀମାନେ ଅଛନ୍ତି। ହିଞ୍ଜିଳିକାଟୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।